ନିଶ୍ଚୟ ଭିତରକୁ ଯିବୁ। ନାରୀ ସୁରକ୍ଷା ସମ୍ମାନ ଲାଗି ଆମେ ଯାହା କରିବା କଥା କରିବୁ। ଆଜି ଦେଖୁଛନ୍ତି ଆପଣ, କେତେ ହଜାର ସଂଖ୍ୟା ସମସ୍ତେ ଏଠାରେ ଅଛନ୍ତି।
ନିଶ୍ଚୟ ରୂପେ ଆପଣ ଦେଖିପାରୁଛନ୍ତି, ପୋଲିସ ସହିତ ବର୍ତ୍ତମାନ ଠେଲା ପେଲା ଏବଂ ଧସ୍ତାଧସ୍ତି ଆରମ୍ଭ ହୋଇଛି। ଲଗାତାର ଭାବେ କଂଗ୍ରେସର କର୍ମୀମାନେ ସିଧାସଳଖ ପୋଲିସ ତରଫରୁ କରାଯାଇଥିବା ସୁରକ୍ଷା ବଳୟକୁ ଭେଦିବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ କହିପାରିବି, ରାଜଧାନୀର ଗାନ୍ଧୀ ମାର୍ଗରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପ୍ରଥମ ବ୍ୟାରିକେଡକୁ ଆପଣ ଦେଖିପାରୁଛନ୍ତି, କଂଗ୍ରେସର ଯୋଉ କର୍ମୀମାନେ ରହିଛନ୍ତି ଉତ୍ତ୍ୟକ୍ତ ରହିଛନ୍ତି ଏବଂ ସେମାନେ ପ୍ରଥମ ବ୍ୟାରିକେଡକୁ ଭାଙ୍ଗିକି ସିଧାସଳଖ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଶହ ଶହ କଂଗ୍ରେସ କର୍ମୀ ଏକାଧାରରେ ମାଡ଼ି ଆସୁଛନ୍ତି ବିଧାନସଭା ଅଭିମୁଖେ ଏବଂ ଯୋଉଠି ଉତ୍ତ୍ୟକ୍ତ ଆପଣ ଦେଖିପାରୁଥିବେ କଂଗ୍ରେସ କର୍ମୀଙ୍କ ସମେତ ପୋଲିସର ହାତାହାତି ପରିସ୍ଥିତି ଉପୁଜୁଛି। ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଆଇନ ଶୃଙ୍ଖଳା ଯେଭଳି ହାତକୁ ନ ନିଅନ୍ତି କଂଗ୍ରେସ କର୍ମୀ, ସେଥିପାଇଁ ତାଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯୋଉ ଯୁବ କଂଗ୍ରେସ ତରଫରୁ ଯୁବ କଂଗ୍ରେସର ଯୋଉ କର୍ମୀମାନେ ରହିଛନ୍ତି, ସେମାନେ ସିଧାସଳଖ ପୋଲିସର ସୁରକ୍ଷା ବଳୟକୁ ଭେଦି ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ମହିଳାର କଂଗ୍ରେସ କର୍ମୀ ମଧ୍ୟ ଅଧିକାଂଶ ଏଠାରେ ଉପସ୍ଥିତ ରହିଛନ୍ତି, କିନ୍ତୁ ତାଙ୍କ ସହିତ ସମ୍ମୁଖୀନ କରିବାକୁ ମହିଳା ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣଙ୍କୁ କହିପାରିବି, ସମସ୍ତେ ଗୋଟେ ପଟେ କଂଗ୍ରେସର କର୍ମୀମାନେ ଉତ୍ତ୍ୟକ୍ତ ରହିଛନ୍ତି, ସେମାନେ ସୁରକ୍ଷା ବଳୟକୁ ଭେଦି ବିଧାନସଭା ଅଭିମୁଖେ ଅଗ୍ରସର ହେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଅନ୍ୟପଟେ ପୋଲିସ ବୁଝାସୁଝା କରିବାକୁ ଚେଷ୍ଟା କରୁଛି। କାରଣ ଆପଣଙ୍କର ମନେ ଥିବ, ଇଏ ପ୍ରଥମ ଘଟଣା ନୁହେଁ ଯେତେବେଳେ କଂଗ୍ରେସ ପ୍ରଥମ ଥର କରି ଏଭଳି ଆନ୍ଦୋଳନ କରିଥିବ। କାରଣ କଂଗ୍ରେସର ଆନ୍ଦୋଳନକୁ ହିଁ ନଜରରେ ରଖି ପୋଲିସ ରାଜ୍ୟ ରାଜଧାନୀରେ ଆଜି 80 ପ୍ଲାଟୁନ ପୋଲିସ ଫୋର୍ସର ମୁତୟନ କରାଯାଇଛି। ଏବଂ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ କଂଗ୍ରେସର କର୍ମୀମାନେ ଉତ୍ତ୍ୟକ୍ତ ରହିଛନ୍ତି ଏବଂ କେଉଁଭଳି ପୋଲିସ ସହିତ ସେମାନଙ୍କର ବଚସା ଜାରି ରହିଛି, ଯାହାର କି ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଦେଖୁଛନ୍ତି, ଇଏ ହେଉଛି ସେଇ ଠେଲାପେଲା ପରିସ୍ଥିତିର ଚିତ୍ର, ଯୋଉଠି ଆପଣଙ୍କୁ କହିପାରିବି ମହିଳା ପୋଲିସ ଅଧିକାରୀ ରହିଛନ୍ତି ଏବଂ ମହିଳା ପୋଲିସ ଅଧିକାରୀଙ୍କୁ କଂଗ୍ରେସର ଯୋଉ କର୍ମୀମାନେ ରହିଛନ୍ତି ସେମାନେ ସିଧାସଳଖ ପ୍ରବେଶ କରୁଛନ୍ତି, ଚେଷ୍ଟା କରୁଛନ୍ତି ପେଲା ଠେଲା କରିବା ପାଇଁ। ସ୍ଥିତି ଅଣାୟତ୍ତ ଧୀରେ ଧୀରେ ହେବାକୁ ଲାଗିଛି। ପୋଲିସ ଉପସ୍ଥିତ ରହିଥିବା ସତ୍ତ୍ୱେ ମଧ୍ୟ ସ୍ଥିତିକୁ କଣ୍ଟ୍ରୋଲ କରିବା କଷ୍ଟ ସାପେକ୍ଷ ହେଇପଡୁଛି ପୋଲିସ ପକ୍ଷରେ, କାରଣ ଛାତ୍ର କଂଗ୍ରେସର ଏବଂ ଯୁବ କଂଗ୍ରେସର ଯୋଉ ପ୍ରତିନିଧିମାନେ ରହିଛନ୍ତି ସେମାନେ ଜୋର ଜବରଦସ୍ତ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ଦେଖିପାରୁଥିବେ ୟାସିର ନୱାଜ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ନେତୃତ୍ୱରେ ଯୋଉ କଂଗ୍ରେସର କର୍ମୀମାନେ ରହିଛନ୍ତି ସେମାନଙ୍କୁ ସେ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି। କାରଣ ଲଗାତାର ଭାବରେ ନାରୀମାନଙ୍କର ସୁରକ୍ଷା ପାଇଁକା ଚେଷ୍ଟା, ନାରୀମାନଙ୍କ ସୁରକ୍ଷା ପାଇଁ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଉଥିଲା ଏବଂ ନିଶ୍ଚୟ ରୂପେ ଚେଷ୍ଟା କରିବି ପ୍ରତିକ୍ରିୟା ନେବା ପାଇଁ ଏବଂ ଯୋଉଠି କଂଗ୍ରେସ ଉତ୍ତ୍ୟକ୍ତ କଂଗ୍ରେସ କର୍ମୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା ଚାଲିଛି। ପୋଲିସ କହିଛନ୍ତି ଯେ ଆଇନ ହାତକୁ ନେଲେ ରକ୍ଷା ନାହିଁ।
ପୋଲିସ ଆଇନକୁ ମାନୁଛି କି? ବିଧାନସଭାରେ ପୋଲିସ ପଶିବାର ଆଇନ ଅଛି? ବିଧାୟକ ମାରିବାର ଆଇନ ଅଛି? ହିଂସା କରୁଛି, ଗୁଣ୍ଡାଗର୍ଦି କରୁଛି, ମହିଳାମାନଙ୍କ ଇସ୍ୟୁ ପାଇଁ ଆନ୍ଦୋଳନ କରୁଛୁ। ବିଜେପି ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନି, ଗ୍ୟାଙ୍ଗ ରେପ୍ ଅଟକେଇ ପାରୁନି, ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିପାରୁନି, ଛୋଟ ଛୋଟ ଯୁବ ର୍ୟାପ୍ ହତ୍ୟା କରୁଛି, ଅଟକି ପାରୁନି, କିନ୍ତୁ ବିରୋଧୀମାନଙ୍କୁ ଅଟକଉଛି। ରାସ୍ତାରେ କାହାକୁ ଛାଡ଼ି ନାହାନ୍ତି। ମୋ ଘରେ ବି ପୋଲିସ, ମୋ ଘରେ ପୋଲିସ ପଶିଛି। ଭୁବନେଶ୍ୱର ସବୁ କଂଗ୍ରେସ ନେତାଙ୍କର ପୋଲିସ ପଶିଛି।
ଆପଣ ଶୁଣୁଥିଲେ ୟାସିର ନୱାଜଙ୍କର କେଉଁଭଳି ଭାବରେ କଂଗ୍ରେସର ଯୋଉ ଆଜି ଆନ୍ଦୋଳନ ରହିଛି ବିଧାନସଭା, ଆପଣ ଯୋଉ ସିଧାସଳଖ ଦେଖୁଛନ୍ତି ମହିଳା ପୋଲିସ ଅଧିକାରୀଙ୍କ ସହିତ ଯୁବ କଂଗ୍ରେସର ଯୋଉ ପ୍ରତିନିଧିମାନେ ରହିଛନ୍ତି ସେମାନଙ୍କର କେଉଁଭଳି ଭାବରେ ଧସ୍ତାଧସ୍ତି ଏବଂ ଠେଲାପେଲା ପରିସ୍ଥିତି ଏ ସ୍ଥାନରେ ଉପୁଜିଛି।